ଜଣେ ରାଜା ଥିଲେ ଏବଂ ଜଣେ ରାଣୀ ଥିଲେ। ଶେଷରେ ସେମାନେ ମରିଗଲେ ଏବଂ ସେମାନଙ୍କର କାହାଣୀ ଶେଷ ହେଇଗଲା। ଏମିତି ରାଜା ରାଣୀଙ୍କର କାହାଣୀ ଆପଣ ଅନେକ ଶୁଣିଥିବେ ଏବଂ ରାଜା ଶବ୍ଦ ଲଗାଇଲେ ଅନେକ ଛୋଟ ପିଲା ଶୁଣିବା ପାଇଁ ଭଲ ପାଆନ୍ତି। କିନ୍ତୁ ଆଜି ଜଣେ ଏମିତି ରାଜାଙ୍କର କାହାଣୀ ଆପଣଙ୍କ ନିକଟରେ ରଖିବି, ଯେଉଁ ରାଜା ଜଣଙ୍କ କୁହାଯାଉଛି, ଅଭିଯୋଗ ହେଉଛି ରାଜ୍ୟର କୋଟି କୋଟି ଟଙ୍କା ଲୁଟିଛନ୍ତି। ପୂର୍ବରୁ ସରକାରୀ ଦଳରେ ଥାଇ ବିଭିନ୍ନ ଲୋକଙ୍କୁ ହାତ ବାରିସି କରି କୋଟି କୋଟି ଟଙ୍କା ଲୁଟିଥିବା ଏଇ ରାଜାଙ୍କ ସାମ୍ରାଜ୍ୟର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। କଣ ସେ ପ୍ରଶ୍ନ ଗୁଡ଼ିକ? ରେଡିଓ ମେକାନିକଟିଏ କୋଟିପତି ହେଲା କେମିତି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ବାବୁ ଜଣଙ୍କୁ ବା ଏଇ ରାଜା ଜଣଙ୍କୁ ଦେଖି ନିଅନ୍ତୁ ଏବଂ ଚିହ୍ନି ନିଅନ୍ତୁ ଭ୍ରାତାଙ୍କ ବଦନଙ୍କୁ। ରାଜାଙ୍କ ସାମ୍ରାଜ୍ୟର ସିକ୍ରେଟ କଥା ଆଜି ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। କଣ ସେ ସିକ୍ରେଟ କଥା? ଏଇ ରାଜା ଜଣଙ୍କ କିଏ? ହଠାତ୍ ଗତ ଏକ ମାସ ଧରି ଏଇ ରାଜାଙ୍କ ବିଷୟରେ ଚର୍ଚ୍ଚା କାହିଁକି ହେଉଛି? ଇଏ କୌଣସି ସତସତିକା ରାଜା ନୁହନ୍ତି, ୟାଙ୍କ ନାଁ ହେଉଛି ରାଜା ଚକ୍ର। ବୋଧ ହୁଏ ହାତରେ ଚକ୍ର ଧରି ସେ ଅନେକ ଲୋକଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲାନ୍ତି ଏବଂ ନିଜ ଚକ୍ରବ୍ୟୁହରେ ସମସ୍ତଙ୍କୁ ପଶାଇ ସେଇ ଚକ୍ର ମାଧ୍ୟମରେ କୋଟି କୋଟି ଟଙ୍କା ନିଜ ଘର ପାଇଁ ରଖନ୍ତି। କିନ୍ତୁ ଶେଷରେ ଧରା ପଡ଼ିଯିବା ପରେ ଗୋଟିଏ ପରେ ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଶା ବି ଏମିତି ଲୋକ ଥାଆନ୍ତି ଯେଉଁମାନେ କି ITI ପାଠ ପଢ଼ି ରେଡିଓ ମେକାନିକ ହେଇ ବିଭିନ୍ନ ଲୋକଙ୍କୁ ହାତ ବାରିସି କରି ଖଣି ସାମ୍ରାଜ୍ୟର ରାଜା ବନିପାରନ୍ତି। ଏଇ ରାଜାଙ୍କ ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଏବଂ ରାଜା ଚକ୍ର ହେଉଛନ୍ତି ବିଜୁ ଜନତା ଦଳର ଜଣେ ନେତା, ଯେଉଁ ନେତାଙ୍କର ହାତ ବହୁତ ଲମ୍ବା ଥିଲା, ବଡ଼ ବଡ଼ ନେତାମାନଙ୍କ ସହିତ ସମ୍ପର୍କ ଥିଲା ଏବଂ ୟାଙ୍କ ଜୀବନ ଗଢ଼ିବାରେ ମଧ୍ୟ ନେତାମାନେ ବିଭିନ୍ନ ପ୍ରକାରର ଭୂମିକା ନିଭାଇଛନ୍ତି। ଏବଂ ସେଇ ନେତାମାନଙ୍କୁ ମଧ୍ୟ ଏଇ ବାବୁ ଜଣଙ୍କ ବା ଏଇ ନେତା ଜଣଙ୍କ ଗୁଡ଼ାଏ ଫାଇଦା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ଅଭିଯୋଗ ହେଉଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ସତରେ ଏଇ ରାଜା ଚକ୍ର କେଉଁ କେଉଁ ନେତାଙ୍କୁ ଫାଇଦା ଦେଇଛନ୍ତି ଆଉ କେମିତି ଦେଇଛନ୍ତି। ନିଜେ ଶହ ଶହ କୋଟି କମେଇବା ପାଇଁ କିଛି ଲୋକଙ୍କୁ ତ କିଛି କୋଟି ଦେବା ପାଇଁ ପଡ଼ିବ ଏବଂ ଆପଣ ଆପଣଙ୍କ ବସ୍କୁ ଅଧିକା ଟଙ୍କା ନଦେଲେ ଆପଣ କଣ ଆପଣଙ୍କ ସାମ୍ରାଜ୍ୟ ଚଲେଇ ପାରିବେ? ଏ କଥା ମଧ୍ୟ ବାରମ୍ବାର ଚର୍ଚ୍ଚାର ପରିସରକୁ ଆସୁଛି ଦର୍ଶକ ବନ୍ଧୁ। ରାଜା ଚକ୍ର ହେଉଛନ୍ତି କେଉଁଝର ଜିଲ୍ଲାର ଜଣେ ଏମିତି ବ୍ୟକ୍ତି ଯିଏକି ବଦ୍ରି ପାତ୍ରଙ୍କ ଗାଁରୁ ଆସନ୍ତି। ବଦ୍ରି ପାତ୍ରଙ୍କ ସଂସ୍ପର୍ଶରେ ସେ 2009 ମସିହାରେ ଆସନ୍ତି। 2009ରୁ 2014 ପର୍ଯ୍ୟନ୍ତ ବଦ୍ରି ପାତ୍ରଙ୍କ ସହିତ ତାଙ୍କର ସମ୍ପର୍କ ରୁହେ ଏବଂ ତାଙ୍କ ପାଖରେ ରହି ସେ ଧୀରେ ଧୀରେ ବଡ଼ ହୁଅନ୍ତି। କିନ୍ତୁ ଶେଷରେ ବଦ୍ରି ପାତ୍ର ଏବଂ ରାଜା ଚକ୍ରଙ୍କର ସମ୍ପର୍କ ଭାଙ୍ଗିଯାଏ, ଯାହା ଗ୍ରାଉଣ୍ଡରୁ ଆମେ ସ୍ଥିତି ଜାଣୁଛୁ। ଏବଂ ପରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସେ, ଯେଉଁ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଆଜି ପୋଲିସ ବିଭାଗ ତରଫରୁ ରାଜା ଚକ୍ରଙ୍କର ଅନେକ ଗୁମର କଥା ସାମ୍ନାକୁ ଆସିଛି। ଏଇ ବିଜେଡି ନେତା ଜଣଙ୍କ ନିଜର ସାମ୍ରାଜ୍ୟ କେମିତି ବିସ୍ତାର କରିଥିଲେ ଏବଂ ପୋଲିସ ହାତକୁ କଣ କଣ ଜିନିଷ ମିଳିଛି, ସେ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜାଙ୍କ ସାମ୍ରାଜ୍ୟର ସିକ୍ରେଟ କଥା କଣ? 2017-18 ମସିହାରୁ 2023 ଶେଷ ସୁଦ୍ଧା ତାଙ୍କର company Gandhamardan mines and agency ପ୍ରାୟ 185 କୋଟି ଆୟ କରିଥିଲା। 185 କୋଟି। ଏହା କେବଳ ଟ୍ରେଲର ବୋଲି କୁହାଯାଉଛି। ସିନେମାରେ କୁଆଡ଼େ ଏହା ହଜାରେ କୋଟି ବି ହେଇପାରେ ବୋଲି ପୋଲିସ ମଧ୍ୟ ବିଭିନ୍ନ ପ୍ରକାରରେ ଡାଉଟ କରୁଛି ଯେ ଏହା 185 କୋଟି ନୁହେଁ, ଆଉ ଖୋଳତାଡ଼ କଲେ ବହୁତ ଟଙ୍କା ମିଳିପାରେ। ତାଙ୍କର 60ଟି ଆକାଉଣ୍ଟ ରହିଛି ଏବଂ ଏଇ ଆକାଉଣ୍ଟ ମାଧ୍ୟମରେ ସେ ଗୋଟିଏ ପରେ ଗୋଟିଏ ଟଙ୍କାକୁ ଚକ୍ର କରି ବୁଲାନ୍ତି ଏବଂ ଏବେ ଯେତିକି ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ପୋଲିସ ପାଇଛି ବୋଲି କୁହାଯାଉଛି। ଅନ୍ୟପଟେ ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏଇ ବ୍ୟକ୍ତି ଜଣଙ୍କ ଆଖପାଖ ଗାଁ ପାଇଁ ଏହି ସମୟ ମଧ୍ୟରେ ପ୍ରାୟ 34 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯୋଉ 34 କୋଟି ଟଙ୍କାର ଖବର ଏବେ ପର୍ଯ୍ୟନ୍ତ ମିଳିନାହିଁ। ଆପଣଙ୍କୁ 34,000 କହିଲେ ବି ବଡ଼ ଲାଗୁଥିବ, କିନ୍ତୁ ଚକ୍ର ଧରିଥିବା ଏଇ ରାଜା ଚକ୍ର ଜଣଙ୍କ କେମିତି 34 କୋଟି ଟଙ୍କା ଗାଁ ମାନଙ୍କରେ ବାଣ୍ଟି ଦିଅନ୍ତି, ତାହା ମଧ୍ୟ ବଡ଼ କଥା। କୁହାଯାଉଛି, ଆଖପାଖର ଲୋକଙ୍କୁ ଟଙ୍କା ନ ବାଣ୍ଟିଲେ ତାଙ୍କ ମୁହଁ ବନ୍ଦ ରହିବ କେମିତି? ନହେଲେ ଆପଣଙ୍କର ପୋଲ ତ ସେ ଖୋଲିଦେବେ ନା। ସେଇଥିପାଇଁ ବୋଧ ହୁଏ 34 କୋଟି ଟଙ୍କା ତାଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିଛି, ଯାହାର ଗୁମର ଆଜି ପୋଲିସ ଫିଟାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ମା କାଳୀ ନାମକ ଗୋଟିଏ ପେଟ୍ରୋଲ ପମ୍ପ ରହିଛି ଏବଂ ଏହି ପେଟ୍ରୋଲ ପମ୍ପ ସହିତ ତାଙ୍କ କମ୍ପାନୀର କୁଆଡ଼େ 9.16 କୋଟି ଟଙ୍କାର କିଛି ତେଲ ଫେଲର କାରବାର ହେଇଛି। କିନ୍ତୁ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଏହି ପେଟ୍ରୋଲ ପମ୍ପ ସିଧାସଳଖ ଭାବରେ 9.16 କୋଟିର ଟଙ୍କା ସିଧାସଳଖ ଭାବରେ ରାଜା ଚକ୍ରଙ୍କୁ ଫାଇଦା ଦେଇଛି। ଏଠାରେ ମଧ୍ୟ 9.16 କୋଟିର ଘୋଟାଲା କରିଛନ୍ତି ରାଜା ଚକ୍ର ବୋଲି ଅଭିଯୋଗ ହେଉଛି। 9.16 କୋଟି, ପ୍ରାୟ 10 କୋଟି। ଆପଣ ଆପଣଙ୍କର ଜୀବନ କାଳ ମଧ୍ୟରେ ଯଦି ବହୁତ ପରିଶ୍ରମ କରନ୍ତି, ବହୁତ ଟଙ୍କା ରୋଜଗାର କରନ୍ତି, ଆପଣ 1 କୋଟି ଟଙ୍କା ରୋଜଗାର କରିବା ମଧ୍ୟ କଷ୍ଟକର ହେଇଯାଇପାରେ। ଏଇ ବାବୁ ଜଣଙ୍କ କିନ୍ତୁ ଗୋଟିଏ ଜାଗାରୁ 9.16 କୋଟି ଟଙ୍କାର ଘୋଟାଲା କରିଦେଇ ପାରନ୍ତି ବୋଲି ଯାହା ଅଭିଯୋଗ ହେଉଛି। ଏଇ ବାବୁ ଜଣଙ୍କ 34 କୋଟି ଟଙ୍କା ସିଧାସଳଖ ଭାବରେ ଆଖପାଖ ଗାଁକୁ ବାଣ୍ଟି ବି ଦେଇପାରନ୍ତି। ଏଇ ଦୟାଳୁ ବ୍ୟକ୍ତି ଜଣଙ୍କ ଏତେ ଟଙ୍କା ବାଣ୍ଟିଛନ୍ତି ଯେହେତୁ, ଗାଁ ଲୋକମାନେ ଏବଂ ବିଭିନ୍ନ ଲୋକମାନେ ତାଙ୍କ ପୋଲ ନ ଖୋଲି ତାଙ୍କ କଥାକୁ ଲୁଚାଇବେ ଏବଂ ତାଙ୍କୁ ମଧ୍ୟ ଦୟା ଦେଖେଇବେ। କୁହାଯାଉଛି, ୟାଙ୍କର ହାତ ବହୁତ ଲମ୍ବା ଥିଲା ଏବଂ ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ଲମ୍ବି ଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ବଦ୍ରି ଖୋଲିଦେଲେ ବିଜେଡି ନେତାଙ୍କ ପୋଲ। ଆଜି ଗଣମାଧ୍ୟମ ସାମ୍ନାକୁ ଆସି ବଦ୍ରି ପାତ୍ର ଯେଉଁ ବୟାନ ଦେଇଛନ୍ତି, ସେଇ ବୟାନ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ବଦ୍ରି ପାତ୍ରଙ୍କ ଗାଁରୁ ରାଜା ଚକ୍ର ଆସନ୍ତି, ସେଇ ବଦ୍ରି ପାତ୍ର ଆଜି ରାଜା ଚକ୍ରଙ୍କର ଗୋଟିଏ ପରେ ଗୋଟିଏ ପୋଲ ଖୋଲିଛନ୍ତି। ନିଜ ଗାଁର ପିଲା ବଦ୍ରି ପାତ୍ରଙ୍କ ପାଖରେ ଥାଇ କାମ କରୁଥିଲା। କୁହାଯାଉଛି, ବଦ୍ରି ପାତ୍ରଙ୍କ ପୁଅ ଏବଂ ରାଜା ଚକ୍ରଙ୍କ ଭିତରେ ଜମା ପଡୁନଥିଲା ଏବଂ 2014 ମସିହା ପରେ ବଦ୍ରି ପାତ୍ର ଏବଂ ରାଜା ଚକ୍ର ସିଧାସଳଖ ଭାବରେ ଆମେ ଯଦି କହିବା ଶତ୍ରୁ ପାଲଟି ଯାଇଥିଲେ ଏବଂ ଆଜି ବଦ୍ରି ପାତ୍ର ଗୋଟିଏ ପରେ ଗୋଟିଏ ପୋଲ ଖୋଲିବା ପାଇଁ କୌଣସି ପ୍ରକାରରେ ମଧ୍ୟ ରାଜି ନାହାନ୍ତି। ଗଣମାଧ୍ୟମ ସାମ୍ନାକୁ ଆସି ବଡ଼ ବୟାନ ଦେଇଛନ୍ତି ବଦ୍ରି ପାତ୍ର। କଣ କହିଛନ୍ତି, ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କହିଛନ୍ତି ଯେ ସେହି ସମୟରେ ବା 5ରୁ 6 ବର୍ଷ ଧରିକିରି ସେଇ ସ୍ଥାନରେ ଥିବା ଏସପି ଏବଂ କଲେକ୍ଟର ଏଇ ଘୋଟାଲାରେ କୁଆଡେ ମିଶିଛନ୍ତି, ଯାହା ଅଭିଯୋଗ ବଦ୍ରି ପାତ୍ର ଆଣିଛନ୍ତି। ବଦ୍ରି ପାତ୍ର କହିଛନ୍ତି ଯେ ସେହି ସମୟରେ ଥିବା ଏସପି ଆଉ କଲେକ୍ଟର କୁଆଡେ ହଜାର ହଜାର କୋଟି ଟଙ୍କା ଘୋଟାଲା କରି ନେଇଯାଇଛନ୍ତି। ଏସପି ମିତ୍ରଭାନୁ ସେହି ସ୍ଥାନରେ ଥିଲେ ଏବଂ କୁହାଯାଉଛି ଯେଉଁ ଆଶିଷ ଠାକରେ, ଯିଏକି କଲେକ୍ଟର ଥିଲେ ସେହି ସମୟରେ, ସେ ମଧ୍ୟ କୁଆଡେ ଏଇ ଘୋଟାଲାରେ ପଶିଛନ୍ତି, ଯାହା ବଦ୍ରି ପାତ୍ର କହୁଛନ୍ତି। ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବିନା ଏସପି ଆଉ କଲେକ୍ଟରଙ୍କ ଅନୁମତିରେ କଣ ରାଜା ଚକ୍ର ଏତେ ବଡ଼ ଘୋଟାଲା କରିପାରିଥାନ୍ତେ? ବଦ୍ରି ପାତ୍ରଙ୍କର ଏ ଅଭିଯୋଗ କେତେ ସତ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏସପି ଏବଂ କଲେକ୍ଟର ଯିଏ ସେହି ସମୟରେ ଥିଲେ, ସତରେ ସେମାନେ ତଦନ୍ତ ପରିସରଭୁକ୍ତ ହେବେ ତ? କାରଣ ବଦ୍ରି ପାତ୍ର ଯେତେବେଳେ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି, ତାଙ୍କ ନିଜ ଅଞ୍ଚଳର ପୁଣି କଥା, ସେ ପୁଣି ବିରୋଧୀ ଦଳରେ ଅଛନ୍ତି, ବିଜେଡି ନେତାଙ୍କ ବିରୁଦ୍ଧରେ ଏ କଥା କହୁଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବଦ୍ରି ପାତ୍ର ଏକ ବଡ଼ କଥା କହିଦେଇଛନ୍ତି। ସେ କହିଛନ୍ତି ଯେ ଗୋଟିଏ କନଫିଡେନ୍ସିଆଲ ରିପୋର୍ଟ ମୁଁ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ପାଖକୁ ପଠେଇଥିଲି ଏବଂ ପାଣ୍ଡିଆନକୁ ଏ ସମ୍ପର୍କରେ ଜଣାଇଥିଲି। ଏଇ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଯେତେବେଳେ ମୁଁ କହୁଥିଲି, ସେହି ସମୟରେ ରାଜା ଚକ୍ରର ସାମ୍ରାଜ୍ୟ ସମ୍ପର୍କରେ ମଧ୍ୟ ମୁଁ ଲେଖିକିରି କନଫିଡେନ୍ସିଆଲ ରିପୋର୍ଟରେ ଭି.କେ. ପାଣ୍ଡିଆନଙ୍କ ପାଖକୁ ପଠାଇଥିଲି, କିନ୍ତୁ ତାହା ତାଙ୍କ ପାଖରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା ମୁଁ ଜାଣିନାହିଁ। ଏବଂ ସେ ଗଣମାଧ୍ୟମ ପ୍ରତିନିଧିକୁ କହୁଛନ୍ତି ଯେ ଯେ ମୁଁ ଏତେ ବଡ଼ କଥା କହିସାରିଲିଣି, ଏଥିରୁ ଆପଣମାନେ ସିନା କଥା ବାହାର କରିବେ, କିନ୍ତୁ ଏକଥା ସତ ଯେ କନଫିଡେନ୍ସିଆଲ ରିପୋର୍ଟ ସେ ନବୀନ ନିବାସକୁ ପଠେଇଥିଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏହି ସମୟରେ ଏଇ ରାଜାଙ୍କର ସଉକ ମଧ୍ୟ ବହୁତ ବଡ଼ ବଡ଼ ଥିଲା। ଏଇ ରାଜା ଜଣଙ୍କ ଟଙ୍କା ରୋଜଗାର କରୁଥିଲେ ଆଉ ରାଜା ଭଳି ଚଳୁ ବି ଥିଲେ। ରେଡିଓ ମେକାନିକରୁ କୋଟିପତି ପାଲଟିଥିବା ଏଇ ବୁଲେଟ ରାଜା ସିଧାସଳଖ ଭାବରେ ଅନେକ ସଉକ କରୁଥିଲେ। ପାଖରେ ଥିଲା ହାର୍ଲେ ଡେଭିଡସନ ଗାଡ଼ି, ପାଖରେ ଥିଲା ବୁଲେଟ ପ୍ରୁଫ ସ୍କର୍ପିଓ, ପାଖରେ ଥିଲା ରେଞ୍ଜ ରୋଭର, ପାଖରେ ଥିଲା ଫର୍ଚୁନର ଡିଫେଣ୍ଡର ଏବଂ ପାଖରେ ଥିଲା ମର୍ସିଡିଜ 400D। ସାଧାରଣ ଭାବରେ ବ୍ୟବହାର ନ କରିପାରୁଥିବା ଗାଡ଼ି ଗୁଡ଼ିକ ସେ ବ୍ୟବହାର କରୁଥିଲେ। କେଉଁଝରରେ ରହି ନିଜର ସାମ୍ରାଜ୍ୟ ବିସ୍ତାର କରୁଥିବା ବେଳେ ଗାଡ଼ି ସଉକି ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଯେତେବେଳେ ଜନତାଙ୍କ ସାମ୍ନାକୁ ଆସୁଛି, ସେହି ସମୟରେ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ରାଜାଙ୍କ ସଉକକୁ ତ ମାନିବା ପାଇଁ ପଡ଼ିବ। Harley Davidson, Scorpio, Range Rover, Fortuner, Mercedes 400D ଭଳି ଗାଡ଼ି ରଖିଥିବା ଏହି ବ୍ୟକ୍ତି ଜଣଙ୍କ କୋଟି କୋଟି ଟଙ୍କାର ଘୋଟାଲା କରିଥିବାର କଥା ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେତେବେଳେ ରେଡ୍ କରାଯାଉଛି, ଯେତେବେଳେ ତାଙ୍କୁ ଗିରଫ କରାଯାଉଛି, ଯେତେବେଳେ ତାଙ୍କ ସାମ୍ରାଜ୍ୟକୁ ଖୋଜାଯାଉଛି, ସେହି ସମୟରେ କୋଟି କୋଟି ଘୋଟାଲା କରିଥିବା ଏଇ ବ୍ୟକ୍ତି ଜଣଙ୍କ କୁଆଡ଼େ ଛୋଟ ମାଛ ହେଇଥାଇ ପାରନ୍ତି ଏବଂ ୟାଙ୍କ ପଛରେ କେଉଁ ବଡ଼ ମାଛ ରହିଛନ୍ତି, କେଉଁ ବଡ଼ ନେତାଙ୍କର ପୋଲ ପରବର୍ତ୍ତୀ ସମୟରେ ଖୋଲିବ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କୁହାଯାଉଛି ଯେ ବିଜୁ ଜନତା ଦଳର ବଡ଼ ବଡ଼ ନେତା ମଧ୍ୟ ରାଜା ଚକ୍ରଙ୍କର ସମ୍ପର୍କରେ ଥିଲେ। ରାଜା ଚକ୍ର ଅନେକ ଟଙ୍କା ଅନେକ ନେତାଙ୍କୁ ଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ତାହା କିନ୍ତୁ ତଦନ୍ତ ପରେ ଜଣାପଡ଼ିବ ଯେ ସତରେ କୌଣସି ନେତା ତାଙ୍କ ସମ୍ପର୍କରେ ଥିଲେ ନା ଏହା ଏକ ମିଛ କଥା ଅଟେ ଏବଂ ଏହି ତଦନ୍ତ ପାଇଁ ଆମେ ଅପେକ୍ଷା କରିବୁ। ସତରେ ଯେତେବେଳେ ପୋଲିସ ଏବଂ ପ୍ରଶାସନ ଗୋଟିଏ ବଡ଼ ଘୋଟାଲାକୁ ହାତ ମାରିଛି, ହାତ ମାରିବା ପରେ କିଛି ବଡ଼ ମାଛ ସାମ୍ନାକୁ ଆସୁଛନ୍ତି ନା ରାଜା ଚକ୍ର ମଧ୍ୟ ଗଣମାଧ୍ୟମର ଏକ ଚିତ୍ର ହେଇ ରହିଯିବ ଏବଂ ଏଇ କେସ୍ଟି ମଧ୍ୟ ଚାପି ଦିଆଯିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱ।